ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ସେକେଣ୍ଡ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଦୁବଲାଗଡ଼ି ସି ବିଚ୍, ଯେଉଁଠିକି ବହୁତ ମଜା ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ମାତ୍ର ଅଳ୍ପ ବାଟ ରହିଲା ଯେଉଁଟାକି ସି ବିଚ୍କୁ। ତ ଏଠି ଯେଉଁ ଫିଷ୍ଟ କରିବା ପାଇଁ, ମାନେ ପିକନିକ୍ ଆସିବା ପାଇଁ ବହୁତ ଭଲ ସ୍ପଟ୍ଟା। ଆଉ ବହୁତ ଆଡ଼ୁ ଲୋକ ମଧ୍ୟ ଆସିକି ଏଠି ଯେଉଁ କ୍ୟାମ୍ପ ବି ଅଛି, କ୍ୟାମ୍ପ ଗୁଡ଼ାକରେ ରୁହନ୍ତି। ଆଉ ସେଠି ଖାଇବା ପିଇବା ସବୁର ବ୍ୟବସ୍ଥା ଅଛି। ଚାଲନ୍ତୁ ଯିବା।
ତ ଫାଇନାଲି ପହଞ୍ଚିଗଲେ। କ୍ୟାମ୍ପ ଗୁଡ଼ାକ ଦେଖିପାରୁଥିବେ। ବୋଧେ ବହୁତ କମ୍ ଲୋକ ଜାଣିଛନ୍ତି ଏ ଜାଗାଟା। ଦେଖନ୍ତୁ, ଏବେ ତ ଏମିତିଆ, ପୁଣି ନୂଆ ବର୍ଷକୁ ପୁଣି କେମିତିଆ ନ ହେଇଥିବ।
ଦୋକାନ ବାଡ଼ରେ ଠିଆ ହେଲା, ଦେଖେଇଥାନ୍ତା ଆମକୁ।
ଯେଉଁଟାକି ଦୁବଲାଗଡ଼ି ସି ବିଚ୍।
ଡେମୋ ବି ଆମକୁ ଦେଖେଇବେ।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛେ ଦୁବଲାଗଡ଼ି ସି ବିଚ୍। ତ ଦେଖିପାରୁଥିବେ, ଆଉ ଟୋଟାଲ୍ ଆମ ଗ୍ୟାଙ୍ଗଟା ଟୋଟାଲ୍ ଆସିଛି। ତ ଏଠି ଚାଲିଛି ଏବେ ଭିଡ଼ିଓ ଫଟୋ ସୁଟ୍, ତ ସବୁ ରୋଗ ଚାଲିଛି। ତ ଦେଖନ୍ତୁ, ତ ଏବେ ତ ଏ ବିଚ୍ ପାଖରେ ସେମିତିଆ କି ମାନେ ବେଶୀ ଲୋକ ନାହାନ୍ତି। ନ୍ୟୁ ଇୟର୍ ବେଳକୁ ଏଠି ପୁରା ଲୋକ ପୁରା ଫୁଲ୍ ହେଇଥିବେ, ବହୁତ ଭିଡ଼ ହେଇଥିବ। ପାଖରେ ବହୁତ ଗୁଡ଼ା କ୍ୟାମ୍ପ ଅଛି, ଯେଉଁଟାକି ୱେଷ୍ଟ ବେଙ୍ଗଲରୁ ଓ ବହୁତ ବହୁତ ଦୂର ଦୂର ଜାଗାରୁ ସମସ୍ତେ ମାନେ ଆସିକି ଏଠି ରୁହନ୍ତି। ଭିଡ଼ିଓ ଫଟୋସୁଟ୍ ସବୁ କରୁଛନ୍ତି ସବୁ ଆମର ଏଠି ସେଲିବ୍ରିଟି ସବୁ କାମ କରୁଛନ୍ତି। ଆଉ ତାପରେ ଦେଖିବ, ଏଠି ବହୁତ ଫାଙ୍କା ବିଚ୍ଟା, ମାନେ ଯେଉଁଟାକି ମାନେ ଆସିପାରିବେ ସମସ୍ତେ ବୁଲିବା ପାଇଁ। ଦେଖନ୍ତୁ, ରିଲ୍ସ ଚାଲିଛି ଏବେ। ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଆମର ସମସ୍ତେ ଏଠି।
ବହୁତ ସୁନ୍ଦର ବିଚ୍ଟି। ଆସନ୍ତୁ ଏଠି ଢେର ସାରା ଏନ୍ଜୟ କରିବେ ଆଉ ଫିଷ୍ଟ ମିଷ୍ଟ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟିକୁ ବହୁତ ସର୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭିଡ଼ିଓ।